ଜେଲ_ଭିତରୁ_ପ୍ରସ୍ତୁତ_ହେଉଥିଲା_ନିଶା_କାରବାରର_କ୍ରାଇମ_ପ୍ଲଟ୍। ମୋବାଇଲ ଜରିଆରେ ବ୍ରାଉନସୁଗାର ଅବାଧ କାରବାରର ବ୍ଲୁ ପ୍ରିଣ୍ଟ। ଧଳା ଜହରର ନୀଳ ନକ୍ସା ପଛରେ ଜେଲ୍ କର୍ତ୍ତୃପକ୍ଷଙ୍କ ଭୂମିକାକୁ ନେଇ ଉଠିଛି ପ୍ରଶ୍ନ। ବ୍ରାଉନସୁଗାର ବେପାରୀଙ୍କ ଫୋନ୍ ଟ୍ରାକିଂକୁ ଆଧାର କରି ଖୋର୍ଦ୍ଧା ପୋଲିସ ଧଳା ଜହର କ୍ରାଇମ୍ ସିଣ୍ଡିକେଟ୍ର ଗୁମର ଖୋଲିଛି। ଘଟଣାରେ ଖୋର୍ଦ୍ଧା ଟାଉନ ଥାନା ପୋଲିସ ଜଣେ ଯୁବତୀଙ୍କ ସମେତ ମୋଟ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 262 ଗ୍ରାମ ବ୍ରାଉନସୁଗାର, ଗୋଟିଏ ସ୍କର୍ପିଓ ସହିତ ୬ଟି ମୋବାଇଲ ଫୋନ୍ ଜବତ କରିଛି। ଆଉ ଏହାକୁ ନେଇ ସହରବାସୀ ଜେଲର ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ଖୋର୍ଦ୍ଧାରେ ବର୍ତ୍ତମାନ ଯେଉଁଭଳି ପ୍ରକାର ବ୍ରାଉନସୁଗାର ଯେଉଁଭଳି ପ୍ରକାର ବ୍ୟବସାୟ ଚାଲିଛି, ଜେଲ ଭିତରୁ ହିଁ କାରବାର ଚାଲିଛି। ତେଣୁ ଏଥିପାଇଁ ପ୍ରଶାସନ ଗୁରୁତ୍ୱ ଦେଉନାହିଁ। ତେଣୁ ପ୍ରଶାସନ ଯେଉଁ STF କହୁଛନ୍ତି, ସ୍ପେଶାଲ ଟାସ୍କ ଫୋର୍ସ, ଏହା ଉପରେ ବହୁତ ଗୁରୁତ୍ୱ ଦେବା ଦରକାର ଆଉ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଦରକାର, ଯେଉଁଟାକି ଲୋକଲୋଚନ ଜାଣିବା ଦରକାର ଯେ ଖୋର୍ଦ୍ଧା ଜାଗାରେ ବ୍ରାଉନସୁଗାର ବନ୍ଦ ହେଇଗଲାଣି। କିନ୍ତୁ ଆମେ ତ ଦେଖୁଛୁ ପୁରା ବ୍ରାଉନସୁଗାର ତ ପୁରା ଫୁଲ ମାତ୍ରାରେ ଚାଲିଛି।
ଜେଲର ପେରିମିଟର ୱାଲକୁ ପେରିମିଟର ଲାଗି ସହରର ବ୍ୟସ୍ତବହୁଳ ରାସ୍ତା ଅଛି ଏବଂ ବାହାରେ ରିଲିଜ୍ ପ୍ରିଜନର, ଏଇ ଜେଲରେ ଥିବା ରିଲିଜ୍ ପ୍ରିଜନର ବାହାରେ ଆଣ୍ଟିସୋସିଆଲ ମାନେ ବିଭିନ୍ନ ସମୟରେ କୌଣସି ବିଭିନ୍ନ ପ୍ରକାର କଣ୍ଟ୍ରାବାଣ୍ଡ ଆର୍ଟିକଲ ଜେଲ ଭିତରକୁ ଫୋପାଡ଼ିବାର ନଜିର ଅଛି ଏବଂ ତାହା ଆମେ ସିଜ୍ କରି ଡେଷ୍ଟ୍ରୟ କରିଛୁ ଏବଂ ବିଭିନ୍ନ ସମୟରେ ମଧ୍ୟ ମୋବାଇଲ ମାନ ସିଜ୍ କରି ଆମେ ଥାନାକୁ ଏଫଆଇଆର୍ ଦେଇଛୁ।
ଏଠାରେ ପ୍ରଶ୍ନ ଉଠୁଛି, ଜେଲର ଚାରିକାନ୍ଥ ଭିତରେ ସୁରକ୍ଷା ବଳୟକୁ ଭେଦି କେମିତି ଅପରାଧୀଙ୍କ ପାଖରେ ପହଞ୍ଚିଲା ମୋବାଇଲ ଫୋନ୍? ଆଉ ଜେଲ୍ କର୍ତ୍ତୃପକ୍ଷ ବ୍ରାଉନସୁଗାର କାରବାର ନେଇ କେମିତି ପାଇଲେନି ଟେର୍? ଏଥିରେ ଜେଲ୍ କର୍ତ୍ତୃପକ୍ଷ ଓ ଧଳା ଜହର ବେପାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ନାହିଁ ତ? କେବଳ ଏହି ଘଟଣା ନୁହେଁ, ଜେଲରୁ ପୂର୍ବରୁ ମର୍ଡର ଆଉ କିଡନାପିଂ ପ୍ଲଟ୍ ବି ରଚାଯାଇଥିଲା। କେନ୍ଦୁଝର ଖଣି ବ୍ୟବସାୟୀଙ୍କୁ ପ୍ରଥମେ କିଡନାପିଂ, ପରେ ମୁଣ୍ଡ ଜାମିନ ଆଉ ଶେଷରେ ରାଜ୍ୟ ବାହାରେ ସୁପାରି କିଲିଂ। ଏସବୁ ବଲାଙ୍ଗୀର ଜେଲରେ ରହି ସେତେବେଳର ଅପରାଧୀ ହାଇଦର ରଚନା ରଚିଥିଲା। ସେହିପରି ଭୁବନେଶ୍ୱର ଜେଲ୍ ୱାର୍ଡର ମାନସ ନାୟକ ହତ୍ୟା ପଛରେ ଜେଲରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ଅନ୍ୟପଟେ ଜେଲରୁ ନିଶା କାରବାରର ଅପରେସନ, ଏହି ଘଟଣା ପ୍ରଘଟ ହେବା ପରେ ଖୋର୍ଦ୍ଧା ପୋଲିସ ବ୍ରାଉନସୁଗାର କାରବାର କ୍ଷେତ୍ରରେ ଜିରୋ ଟଲରାନ୍ସ ନୀତି ଆପଣେଇବ ବୋଲି କହିଛି। କେବଳ ସେତିକି ନୁହେଁ, ଅଭିଯୁକ୍ତମାନଙ୍କ ସମ୍ପତ୍ତି ଆଟାଚ୍ କରି ବାଜ୍ୟାପ୍ତି କରାଯିବ ବୋଲି ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି।
हमारा तो काम ଅଛି, जितना हमें ब्राउन शुगर ଧରିବ उतना सोसाइटी के लिए ଭଲ ରହିବ। ଜିରୋ ଟଲରେନ୍ସ ପଲିସି ଅଛି। ଏମିତି नहीं कि हमें ଯେତେବେଳେ ବି ଆମେ ତାକୁ ଧରିବୁ, ଆମେ ପୁରା ଲଜିକାଲ କନକ୍ଲୁଜନ୍ସରେ ନେବୁ। जितना ज़्यादा हमें अधिका सीज करिबो, उतना हमारा सोसाइटी के लिए बेटर है। देखो, ମୁଁ ଆପଣଙ୍କୁ କହିଥିଲି कि हमारा ड्रग पेडलर की लिस्ट भी ହେଇଛି, जिसमें भी जो मुखिया माने जो माने व्यापार करिबो, ସେମାନେ ସେ ଟଙ୍କା ଦେବ। पूरा बैकवर्ड और फॉरवर्ड लिंकेज को हमें ଧରିବୁ।
ଅଭିଯୁକ୍ତମାନଙ୍କୁ ଗିରଫ କରି ଜେଲରେ ପୂରାଇ ଦେଲେ ଯେ ଅପରାଧ କମିଯିବ, ତାହା ଭୁଲ, ଯାହା ପ୍ରମାଣିତ ହୋଇଛି ଆଜି ଖୋର୍ଦ୍ଧା ଜେଲରେ। ତେଣୁ ପୋଲିସକୁ ଯଦି ବ୍ରାଉନସୁଗାର ରୋକିବା କ୍ଷେତ୍ରରେ ସଫଳତା ପାଇବାକୁ ହୁଏ, ତାହେଲେ କେବଳ ବାହାରେ ନୁହେଁ ବରଂ ଖୋର୍ଦ୍ଧା ଜେଲ୍ ଉପରେ ନଜର ରଖିବା ଏବେ ନିହାତି ଜରୁରୀ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।